ଗୋଟେ ଲେୟାର ସୁତି କପଡ଼ା, ଗୋଟେ ଲେୟାର ଗୋବର, ଗୋଟେ ଲେୟାର ସୁତି କପଡ଼ା, ଗୋଟେ ଲେୟାର, ଏଇଭଳିଆ 7 ପରସ୍ତ ଦେଇ ଦିଆଯିବ। ମାଛି ବସିପାରିବେ ନାହିଁ ବୋଲି ତାକୁ କୌଣସି ଗୋଟେ ଢାଙ୍କଣ କିମ୍ବା ଡବା କିମ୍ବା ଗୋଟେ ମଗ୍ କିମ୍ବା ବଡ଼ ଚାରିଆଡ଼େ ଯେମିତି ମାଛି ଛୁଇଁ ପାରିବେ ନାହିଁ। 6 ଘଣ୍ଟାରୁ 7 ଘଣ୍ଟା ଛାଡ଼ି ଦିଆଯିବ। କିଛି ଗୋବର ତ ସେ ରସ ସେଠୁ ସଂଗ୍ରହ ହେଇଥିବ, ବାକି କପଡ଼ାକୁ ଚିପି ଦେଲେ ରସ ବାହାରିଯିବ। ହଁ, ସେଇଟା ହେଉଛି 1 ନମ୍ବର ରସ। ଦ୍ୱିତୀୟ ନମ୍ବର ରସ ହେଲା, ସିଧା ଗୋବରକୁ ଧୋଇ ଦେଇକି ଚିପି ଦେଲେ ଗୋବର ରସ ବାହାରିଲା। ତାକୁ ଫୁଟେଇ ଦେଲା ମାନେ ପତଳା ହେଇଗଲା, ମୋଟା ହେଇଗଲା। ତାକୁ ଘିଅ ସାଙ୍ଗେ ପାକ କରାହେବ। ତାପରେ ସେଠି ଗୋମୂତ୍ର ମିଶାଇ ଦିଆଯିବ। ତାପରେ ସେତିକି ଭାଗର କ୍ଷୀର ଆଉ ଦହି ମିଶାଇ ଦିଆଯିବ। ଘିଅ ସହିତ ତାକୁ ପାକ କଲେ ପଞ୍ଚଗବ୍ୟ ଘୃତ ହେଲା। ତୁଲ ତେଲ ସହିତ ତାକୁ ପାକ କରିଦେଲେ ପଞ୍ଚଗବ୍ୟାଦି ତୈଳ ହେଇଗଲା। ଏ ପଞ୍ଚଗବ୍ୟାଦି ତୈଳ ପାରାଲିସିସ୍ ପାଇଁ ହେଉ କି ବଥା ଦୁଖା ପାଇଁ ଏକଦମ 1 ନମ୍ବର କାମ ଦିଏ। ବୈଦ୍ୟମାନେ ପାଠ ଧରିଦେବ, କିଛି ବଡ଼ କଥା ନୁହଁ, ଫଟାଫଟ ଧରିଦେବ। ପଞ୍ଚଗବ୍ୟ ଘୃତ, ପଞ୍ଚଗବ୍ୟାଦି ତୈଳ, ବୁଝିହେଇଗଲା? ସେ ତୈଳରେ ତୁମେ ରାଶି ତେଲ ଦେଇପାର, ତୈଳରେ ଟୁଲ ତେଲ ଦେଇପାର। ଟୁଲ ତେଲଟା ସବୁଠୁ 1 ନମ୍ବର କାମ ଦିଏ, ତାରପରେ ରାଶି ତେଲଟା କାମ ଦିଏ। ଶିଖିଗଲ? ଏବେ କରିପାରବ? ଆର ଆସନ୍ତା ଥର ସମସ୍ତେ କିଛି ନା ହେଲେ ବି ପଞ୍ଚଗବ୍ୟାଦି ତୈଳ ଧରିକି ଆସିବ। ନେକ୍ସଟ ମିଟିଂରେ ଦେଖିବି, ପଞ୍ଚଗବ୍ୟାଦି ତୈଳ ସମସ୍ତେ ନେଇକି ଆସିଥିବ, ମାଲିସ କରିବ, କେମିତି ଲାଗୁଛି ଦେଖିବ, ପୁରା ସତେଜ ଲାଗବ। ବୁଝିହେଉଛି? ଆଉ ପଞ୍ଚଗବ୍ୟାଦି ତୈଳ ଯଦି ଲଗେଇଛ, ଯେନ୍ ଟ୍ୟୁବୱେଲ୍ରୁ ପାଣି ନାଇଁ ବାହାରବା ସେଠୁ ବି ବାହାରବ, ପକ୍କା ବାହାରବ। ତାକତ ହେଇଯିବା ତ ବାହାର କରବ ତେଲ, ପାଣି ବାହାରବ ହବ। ବୁଝିହେଲା? ପଞ୍ଚଗବ୍ୟାଦି ତୈଳ ଏତେ ପାୱାରଫୁଲ୍ ଅଟେ। ହୁଁ।